ଓଡ଼ିଶାର ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁର 14 ଦିନ ପରେ ତାଙ୍କ ଘରକୁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଆପଣମାନେ ଜାଣିଥିବେ କି ଗତ 24 ତାରିଖ ଦିନ ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସ ଗୋଟାଏ ହାତୀର ରେସ୍କ୍ୟୁ ଅପରେସନ୍ କରିବା ସମୟରେ ରିପୋର୍ଟିଂ କରୁଥିଲେ ଏବଂ ଲାଇଭ୍ ଶୋରେ ହିଁ ତାଙ୍କର ଦୁର୍ଘଟଣା ଘଟିଥିଲା ଆଉ ଶେଷରେ ସେ ମୃତ୍ୟୁବରଣ କରିଥିଲେ। ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଓଡ଼ିଶାର ବହୁତ ସାରା ଜଣାଶୁଣା ବ୍ୟକ୍ତି। ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ହେଲେ ମୃତ୍ୟୁର 14 ଦିନ ପରେ ତାଙ୍କୁ ମନେ ରଖିବା ପାଇଁ ଓଟିଭିର ଏମ୍ଡି ଜାଗି ମଙ୍ଗତ ପଣ୍ଡା ଭଲ ପାଠ ପଢ଼ୁଥିବା ଜର୍ଣ୍ଣାଲିଜିମ୍ ଛାତ୍ର ବା ସାମ୍ବାଦିକ ଛାତ୍ରଙ୍କୁ ଅରିନ୍ଦମ ଦାସଙ୍କ ନାମରେ ସ୍କଲାରସିପ୍ ଦିଆଯିବ ଆଉ ଯାହାଦ୍ୱାରା ଅରିନ୍ଦମ ଦାସ ଲୋକମାନଙ୍କ ମନରେ ରହିବେ ବୋଲି ଘୋଷଣା କରିଛନ୍ତି। ଓଟିଭିର ଏହି ସାହସୀ ସାମ୍ବାଦିକ ବାତ୍ୟା ହେଉ, ବନ୍ୟା ହେଉ ଅବା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ସବୁ ସମୟରେ ନିଜ ଜୀବନକୁ ବାଜି ଲଗାଇ ଖବର ପରିବେଷଣ କରିଥାନ୍ତି। କିନ୍ତୁ ଗତ 24 ତାରିଖରେ ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଦୁଃଖର ଛାୟା ଖେଳିଯାଇଛି। ଏମିତି ଜଣେ ସାହସୀ ରିପୋର୍ଟରକୁ ହରାଇ ସାରା ଓଡ଼ିଶାବାସୀଙ୍କ ମନ ମଧ୍ୟରେ ମଧ୍ୟ ଦୁଃଖ ଚାଲି ଆସିଥିଲା। ଯେତେବେଳେ ଗୋଟାଏ ହାତୀକୁ ବଞ୍ଚାଇବା ପାଇଁ ଯାଇ ଲାଇଭ୍ ରିପୋର୍ଟିଂ କରୁଥିବା ବେଳେ ସେହିଠାରେ ହିଁ ତାଙ୍କର ଦୁର୍ଘଟଣା ଘଟିଥିଲା। ବୋଟ୍ରେ ଥିବା ସମସ୍ତେ ଓଲଟି ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ସେ ନୁହେଁ, ଓଡ୍ରାଫ୍ ଟିମ୍ର କର୍ମୀ ସୀତାରାମ ମୁର୍ମୁ ମଧ୍ୟ ମୃତ୍ୟୁବରଣ କରିଥିଲେ ଏହି ଦୁର୍ଘଟଣାରେ। ତେବେ ଏହି ସାରା ଘଟଣା ଓଡ଼ିଶାବାସୀଙ୍କ ମନରୁ ଲିଭୁନଥିବା ବେଳେ ଏବଂ ଅରିନ୍ଦମଙ୍କ ପରିବାର ଦୁଃଖ କଷ୍ଟରେ ଥିବାବେଳେ ଜାଗି ମଙ୍ଗତ ପଣ୍ଡାଙ୍କର ଏ ଘୋଷଣା ନିହାତି ଭାବରେ ଅରିନ୍ଦମଙ୍କୁ ମନେ ରଖିବାର ଏକ ଉପାୟ କହିଲେ ଅତ୍ୟୁକ୍ତି ହେବନି। Bureau report, Abhay news Odisha.